ଆଜି ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀର ପ୍ରିପାରେସନ୍ କେମିତି ହେଉଛି। ଦେଖନ୍ତୁ, କଙ୍କଡ଼ା ତରକାରୀ ମୁଁ କେମିତି କରିଛି, କେତେ ସୁନ୍ଦର ଲାଗୁଛି। ପ୍ରଥମେ କଙ୍କଡ଼ାକୁ ଭଲ ଭାବେ ବାଛି ତାକୁ କଙ୍କଡ଼ାକୁ ଭଲ ଭାବେ ଭାଜିଦେବେ ତେଲ ଦେଇ। ତା ଦେହରେ ଆଳୁ ଦରକାର ଥିବା ଆଳୁକୁ ଭଲ ଭାବେ ଭାଜି କାଢ଼ିଦେବେ ଏବଂ ତା ଦେହରେ ଦରକାର ଥିବା ମସଲା ହେଲା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ତାକୁ ଭଲ ଭାବେ ବାଟିକି ରଖିଦେବେ। ଏବଂ କଡ଼େଇରେ ତେଲ ବସାଇ ଗୋଟା ଗରମ ମସଲା ପକାଇ ବଟା ମସଲାକୁ ପକାଇଦେବେ ଏବଂ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବେ ଟିକେ କଷିଦେବେ। ଭଲ ଭାବେ କଷି ହେଇଗଲା ପରେ ତା ଦେହରେ ଟମାଟୋ ଦେଇଦେବେ। ଟମାଟୋକୁ ବି ଟିକେ ଭଲ ଭାବେ କଷିଦେବେ ଏବଂ ଲୁଣ ଦରକାର ଥିଲେ ଲୁଣ ଏଠି ପକାଇଦେବେ। ଲୁଣ ପକାଇ ଭଲ ଭାବେ ମସଲାଟାକୁ କଷିଦେବେ। କଷିଦେଲା ପରେ ଆଳୁ ଯେଉଁ ଭାଜିକି ରଖିଥିବେ, ଆଳୁ ପକାଇ ତାକୁ ଟିକେ ଭଲ ଭାବେ ଟିକେ କଷିଦେବେ 2 ମିନିଟ୍ ପାଇଁ। 2 ମିନିଟ୍ କଷି ହେଇଗଲେ ତା ଦେହରେ ଭାଜିଥିବା କଙ୍କଡ଼ାକୁ ମଧ୍ୟ ପକାଇଦେବେ। କଙ୍କଡ଼ାକୁ ଭଲ ଭାବେ କଷିକି ତାକୁ କାଢ଼ିଦେବେ, କଷିଦେବେ ଏବଂ ତା ଦେହରେ ଚିକେନ୍ ମସଲା ଟିକେ ପକାଇଦେବେ। ଚିକେନ୍ ମସଲା ଗୋଟେ ଚାମଚ ପକାଇବେ। ଭଲ ଭାବେ ଟିକେ 5 ମିନିଟ୍ ପାଇଁ କଷିକି ତା ଦେହରେ ପାଣି ଦେଇଦେବେ ଏବଂ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ କିପରି ପ୍ରିପାରେସନ୍ ହେଇଛି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି।